ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧର୍ମନଗର ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ କେନ୍ଦ୍ରଠାରେ ଆଜି ଦିନ 9 ଘଣ୍ଟା ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତ ଗ୍ରାମ ଲୋକମାନଙ୍କୁ ନେଇ ଏକ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ୍ୟା ସମୟରେ ଲୋକମାନେ କିପରି ନିଜ ଜୀବନକୁ ସୁରକ୍ଷିତ ରଖିପାରିବେ ଏବଂ ସେହି ସମୟରେ ଧୈର୍ଯ୍ୟଚ୍ୟୁତ ନ ହୋଇ ନିଜକୁ କିଭଳି ପ୍ରସ୍ତୁତ କରିବେ ଏବଂ ପ୍ରଶାସନର କିପରି ଜରୁରୀ ସହାୟତା ପାଇପାରିବେ, ସେ ନେଇ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସଚେତନତା କରାଯାଇଥିଲା। ଅଗ୍ନିଶମ ବାହିନୀ ପକ୍ଷରୁ ବନ୍ୟା ସମୟରେ କିପରି ଲୋକଙ୍କୁ ଲାଇଫ୍ ସେଫ୍ଟି ଜ୍ୟାକେଟର ବ୍ୟବହାର, ବୋଟ୍ ରିଙ୍ଗ ଟ୍ୟୁବ୍ର ବ୍ୟବହାର ଏବଂ ବଡ଼ ବଡ଼ ଛାତ ଘର ଉପରୁ କିପରି ଲୋକଙ୍କୁ ଉଦ୍ଧାର କରାଯାଏ, ତାହା ମଧ୍ୟ ଡେମୋ କରି ଦେଖାଇଥିଲେ। ଏହି ବିପର୍ଯ୍ୟୟ ପରିଚାଳନା ମକଡ୍ରିଲ୍ କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ମେହେର, ହରଭଙ୍ଗା ତହସିଲଦାର ସୁଶ୍ରୀ ଶିବାନୀ ଦାସ, ବିଡ଼ିଓ ସ୍ୱପ୍ନିତା ନାୟକ, ଚାରିଛକ ଅଗ୍ନିଶମ ଅଧିକାରୀ ହୃଷିକେଶ ପଟ୍ଟନାୟକ, ଏବିଡିଓ ସୁଭାଷ ଜାନି, ବ୍ଲକ ଆସିଷ୍ଟାଣ୍ଟ ଯନ୍ତ୍ରୀ ମନୋରଞ୍ଜନ ପାତ୍ର ପ୍ରମୁଖ ଉପସ୍ଥିତ ଥିବାବେଳେ ହରଭଙ୍ଗା ଅଞ୍ଚଳର ବନ୍ୟା ପ୍ରଭାବିତ ହେଉଥିବା ଜନସାଧାରଣ, ଆଶା ଓ ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଯୋଗ ଦେଇଥିଲେ।